ଆସନ୍ତୁ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ସ୍ୱର୍ଗ କେଉଁଠି। ଉପସ୍ଥାପିକା ସଂଯୁକ୍ତା ମିଶ୍ର। ଘରେ ସନ୍ଧ୍ୟା ଦୀପ ଦେଇ ପାଖ ମନ୍ଦିରକୁ ଆରତି ଦେଖିଯିବା ମୋର ଗୋଟିଏ ନୀତିଦିନିଆ ଅଭ୍ୟାସ। କେବଳ ବର୍ଷା ଋତୁରେ ହୋଇଥାଏ କିଛିଟା ବ୍ୟତିକ୍ରମ। ସବୁଦିନ ଆରତି ପରେ ମନ୍ଦିର ବେଢ଼ାରେ କିଛି ସମୟ ବସେ। ଘରକୁ ଆସିବି କରିବି କ'ଣ? ପିଲା ଦୁଇଟା ତ ହଷ୍ଟେଲରେ, ଆଉ ମାନସ ସେ ତ ଆସିନଥିବେ ଏପର୍ଯ୍ୟନ୍ତ ଅଫିସରୁ। ଏଇ ମନ୍ଦିର ବେଢ଼ାରେ ବସିବା ଭିତରେ ମୁଁ ଅନୁମାନ କଲି, ତିନି ଚାରି ଜଣ ବୟସ୍କ ମାଉସୀ ବି ମୋ ପରି ସବୁଦିନ ଆସି ବସନ୍ତି ଆଉ ଗପସପ ହୋଇ ଫେରିଯାଆନ୍ତି। ତାଙ୍କ ସଙ୍ଗେ କେବେ ମୋର ଭାବର ଆଦାନ ପ୍ରଦାନ ହୋଇନି, ଖାଲି ଆଖି ମିଶିଗଲେ ଗୋଟିଏ ସ୍ମିତ ହାସ୍ୟ। ସେମାନଙ୍କୁ କିନ୍ତୁ ମୋ ଦୃଷ୍ଟିକୋଣରୁ ଗୋଟିଏ ଗୋଟିଏ ନାଁ ଦେଇଥାଏ। ଏଇ ଯେମିତି ଯେଉଁ ମାଉସୀଙ୍କ ଆଖି ବଡ଼ ବଡ଼ ଥିଲା ତାଙ୍କୁ ଦୁର୍ଗା ମାଉସୀ, ଯାଙ୍କ ଚୁଟି ପୁରା ଧଳା ହୋଇଯାଇଥିଲା ତାଙ୍କୁ ଶ୍ୱେତା ମାଉସୀ, ଆଉ ଯିଏ ବହୁତ ଡେଙ୍ଗା ଆଉ ପତଳା ଥିଲେ ତାଙ୍କୁ ପିଟି ଉଷା ମାଉସୀ, ଆଉ ଜଣେ ଟିକେ ବାଙ୍ଗରା ହେଇଥିଲେ ତାଙ୍କୁ କୁନି ମାଉସୀ। ଏମିତି ମୁଁ ମୋ ମନ ଭିତରେ ସେମାନଙ୍କର ନାଁ ଦେଇଥାଏ। ଦିନେ ଏମିତି ମୁଁ ବେଡ଼ାରେ ବସିଥିବା ସମୟରେ ମୋଠୁ ଅଳ୍ପ ଦୂରରେ ବସିଥିବା ମାଉସୀମାନେ କ'ଣ ଗୋଟିଏ ହଟ୍ ଡିସ୍କସନ୍ରେ ଲିପ୍ତ ଥିବା ପରି ମନେ ହେଲା। ଆପେ ଆପେ ମୋ ମନଟା ତାଙ୍କ ପଟେ ଚାଲିଗଲା। କିନ୍ତୁ ତାଙ୍କ କଥା ଶୁଣି ମୋ ମନ ଜୋରରେ ଆନ୍ଦୋଳିତ ହେଲା। ସେଦିନ ଦୁର୍ଗା ମାଉସୀ, କୁନି ମାଉସୀ ଓ ଶ୍ୱେତା ମାଉସୀ ଭିତରେ ସରଗରମ କଥାବାର୍ତ୍ତା ଚାଲିଥାଏ। ପିଟି ଉଷା ମାଉସୀ ଅନୁପସ୍ଥିତ ଥିଲେ। ପ୍ରଥମେ ଶ୍ୱେତା ମାଉସୀ କହିବା ଶୁଣିଲି, ସେ ଯାହା ବି ହଉ, ଝିଅଟା ଝିଅ ନା। ଜାଣିଛ, ମୋ ଝିଅ ଜୋଇଁ ଗଲା ମାସ ବୁଲିବାକୁ ଯାଇଥିଲେ। ସେଠୁ ମୋ ପାଇଁ କେତେ କ'ଣ ଜିନିଷ ବୋହି ଆଣିଥିଲେ। ଯେତେ ମନା କଲେ ଜୋଇଁ କ'ଣ ଶୁଣିବେ? ମୁଁ ବୁଢ଼ୀ ମଣିଷ, ମୋର ଏସବୁ କ'ଣ ହେବ କହିଲେ ବି ନଛୋଡ଼ ବନ୍ଧା। କିନ୍ତୁ 6 ମାସ ଆଗରୁ ପୁଅ ବୋହୂ ବୁଲିବାକୁ ଯାଇଥିଲେ, ସାଙ୍ଗରେ ତ ନେଲେନି ଛାଡ଼, ସେଠୁ ଖାଲି ମସାଜ ମେସିନ୍ ଗୋଟେ ନେଇକି ଆସିଥିଲେ। କ'ଣ ନା ଏଇଟା ତୁମର ବଡ଼ କାମକୁ ଆସିବ। ଅବଶ୍ୟ ଏବେ ଗୋଡ଼ ହାତ ବିନ୍ଧିଲେ ଘଷି ହେବା ପାଇଁ ସୁବିଧା ହେଉଛି, ବୋଉକୁ ଆଉ ଘଷିବାକୁ ପଡ଼ୁନି ନା। ଛାଡ଼, ଘର କଥା କେତେ ଆଉ କହିବି। ତାଙ୍କ କଥାକୁ ସେତିକିରେ ରଖି ଦୁର୍ଗା ମାଉସୀ ଆଖିକୁ ବଡ଼ ବଡ଼ କରି କହିଲେ, ହଁ, ତୁମେ ଯାହା କହୁଛ ପୁରା ଠିକ୍। ଏଇ ଏଥର ପରା ମୁଁ ଝିଅ ଘରକୁ କଲିକତା ଯାଇଥିଲି। ଦୈବ ଯୋଗକୁ ମୋ ଦେହଟା ସେଠି ଖରାପ ହୋଇଗଲା। ଝିଅ ଜୋଇଁ ପୁରା ବ୍ୟସ୍ତ ହୋଇ ମୋତେ ଡକ୍ଟର ପାଖକୁ ନେଇ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରେଇଲେ। ଆଉ ମୋର କେତେ ଯେ ଯତ୍ନ ନେଲେ କ'ଣ କହିବି। ଔଷଧପତ୍ରଠୁ ଆରମ୍ଭ କରି ଫଳ, ଟନିକ୍ ଗୁଡ଼ାଏ ଆଣି ଥୋଇଦେଲେ। ଗୁଡ଼ାଏ ଟଙ୍କା ମୋ ପିଛାରେ ଖର୍ଚ୍ଚ କଲେ। ଯେତେ ପଇସା ଯାଚିଲେ ନେଲେନି। ଓଲଟି ଝିଅ ମୋତେ ଗାଳି କରି କହିଲା, ମୋର କ'ଣ ଏଇଟା କର୍ତ୍ତବ୍ୟ ନୁହେଁ କି ମା? ସତରେ ମୋ ଝିଅ ଜୋଇଁ ମୋର କ'ଣ ଯେ ସେବା ନ କରିଛନ୍ତି, ମୁଁ ଝିଅ ଜନ୍ମ କରି ଧନ୍ୟ ହୋଇଯାଇଛି। ଶ୍ୱେତା ମାଉସୀ ଦୁର୍ଗା ମାଉସୀଙ୍କୁ ପଚାରିଲେ, ତୁମ ପୁଅ ବୋହୂ ବି ତ ଭଲ ବୋଲି ତୁମ ପଡ଼ିଶାଙ୍କଠୁ ଶୁଣିଛି। ଦୁର୍ଗା ମାଉସୀ ଟିକେ କୁନ୍ଥୁ କୁନ୍ଥୁ ହୋଇ କହିଲେ, ହଁ, ପୁଅ ବୋହୂ ବି କରନ୍ତି ଯେ, ହେଲେ ସେଇ ଯେ ଭିତରେ ବହୁତ ଅକୁହା କଥା ରହିଗଲା। ସେମାନଙ୍କ କଥା ଶୁଣି କୁନି ମାଉସୀଙ୍କ ମନଟା ବି ହାଇଁ ପାଇଁ ହେଲା। ସେ ହେଲେ ଆଉ ଚୁପ୍ ରହିବେ କାହିଁକି? କହିଲେ, ଆରେ ବାବା, ତୁମମାନଙ୍କର ପୁଅ ଝିଅ ଉଭୟ ଅଛନ୍ତି ବୋଲି ତୁମେ କମ୍ପେୟାର କରୁଛ। ଟିକେ ହସି କହିଲେ, କିନ୍ତୁ ମୋର ସେଇ ଭାଗ୍ୟ କାହିଁ? ମୋର ତ ଦୁଇଟି ଯାକ ଝିଅ। ଝିଅ ଜୋଇଁ ଭଲ, ପର ବୋଉକୁ କାହିଁକି ବା ଅପବାଦ ଦେବି? ତାଙ୍କ ଘରକୁ ଗଲେ ଭଲ ଆଦର ସତ୍କାର କରନ୍ତି। ହେଲେ ମୋତେ କାହା ଉପରେ ବୋଝ ହେବାକୁ ଭଲ ଲାଗେନି। ମୁଁ ସେମାନଙ୍କ ପାଖରେ ବେଶୀ ଦିନ ରୁହେନି। ଦେଖିବା, ଯେତେବେଳେ ଶରୀର ଅସୁସ୍ଥ ହେବ, ଆମେ ବୁଢ଼ାବୁଢ଼ୀ ନ ପାରିବୁ, ସେତେବେଳେ ନିଶ୍ଚୟ ନିର୍ଭର କରିବୁ। ହେଲେ ତୁମ ପରି ଅନୁଭବ ମୋର ନାହିଁ, କହି ସେ ଟିକେ ହସିଦେଲେ। ଶ୍ୱେତା ମାଉସୀ, ଦୁର୍ଗା ମାଉସୀ ଏକ ସଙ୍ଗେ କହି ଉଠିଲେ, ଭଲ ହୋଇଛି ତୋର ପୁଅ ନାହିଁ, ନହେଲେ ଆମ ପରି ଭାଗ୍ୟକୁ ନିନ୍ଦୁଥାନ୍ତୁ। ସେମାନଙ୍କ କଥା ଶୁଣି ଶୁଣି ମୁଁ ଆଉ ଥୟ ହୋଇ ରହିପାରିଲିନି। ଭାବିଲି ମାଉସୀମାନଙ୍କ ଟିକେ ବ୍ରେନ୍ ୱାଶ୍ କରିବା ଦରକାର। ପାଖକୁ ଯାଇ ନମସ୍କାର କରି କହିଲି, ଖରାପ ଭାବିବେନି, ଆପଣମାନଙ୍କ କଥା ମୋତେ ଶୁଭିଗଲା, ତେଣୁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଆସିଛି। ଅନୁମତି ଦେଲେ କିଛି କୁହନ୍ତି। କ'ଣ କହୁନ ଝିଅ? ଏକା ସାଙ୍ଗରେ ତିନିହେଁ କହି ଉଠିଲେ। କହିଲି, ମାଉସୀ, ମୁଁ ଗୋଟିଏ ଝିଅ ଆଉ ଏବେ ବୋହୂ ବି, ତେଣୁ ମୋ ଅନୁଭୂତିରୁ କିଛି କହୁଛି। ମାଉସୀମାନେ, ଆମ ଘରକୁ ଯେତେବେଳେ ଅତିଥି ଆସନ୍ତି, ଆମେ ସେମାନଙ୍କର କେତେ ସୁନ୍ଦର ଆଦର ସତ୍କାର କରୁ, ନୁହେଁ କି? ସେମାନଙ୍କ ଛୁଆ କିଛି ଭାଙ୍ଗିଦେଲେ କି କିଛି ନଷ୍ଟ କରିଦେଲେ ବି କି କିଛି ବି ବଦମାସି କଲେ, ହଁ ଛୁଆଟା କ'ଣ ହେଲା କହି ହସିଦେଉ। କିନ୍ତୁ ଯଦି ସେ ଆମ ସଙ୍ଗେ ସବୁଦିନ ରହୁଥାନ୍ତେ, ତେବେ କ'ଣ ଏମିତି ହସିଦେଇ ରହିପାରିଥାନ୍ତେ? ନିଜ ମନକୁ ପଚାରି କୁହନ୍ତୁ ତ। ନିଶ୍ଚୟ ରାଗିଥାନ୍ତେ ନା? ହୁଏତ ଦି ଚାପୁଡ଼େ ବି ଦେଇ ଦେଇଥାନ୍ତେ। ସେମିତି ଆପଣମାନଙ୍କ ଦେହ ଖରାପ ହେଲେ ପୁଅ ବୋହୂ କ'ଣ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ନେଉନାହାନ୍ତି? କିନ୍ତୁ ଆପଣ ସେମାନଙ୍କ ସେବାକୁ କର୍ତ୍ତବ୍ୟ ବୋଲି ଭାବି ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଝିଅ ଜୋଇଁ ଟିକିଏ କ'ଣ କଲେ ଆପଣଙ୍କୁ ଲାଗୁଛି ଯେମିତି ସେମାନେ ବଡ଼ ଉପକାର କରିଦେଲେ। କାରଣ ଆପଣମାନଙ୍କ ମନରେ ଅଛି ଝିଅର ସେଇଟା କର୍ତ୍ତବ୍ୟ ନୁହଁ, ବରଂ ଦୟା କରୁଛି, ନୁହେଁ? ମାଉସୀ, ଆମେ ମାନସିକତାକୁ ପରିବର୍ତ୍ତନ କରିବାକୁ ହେବ। ଆମେ ଯଦି ପୁଅ ଝିଅ ସମାନ ବୋଲି କହୁଛୁ, ଦୁଇ ଜଣଙ୍କର ସମାନ ଅଧିକାର କହୁଛୁ, ତେବେ କର୍ତ୍ତବ୍ୟରେ କାହିଁକି ଏଇ ଭେଦଭାବ? ମୂଳ କଥା ହେଲା, ଆମେ ପୁଅ ବୋହୂଙ୍କୁ ଗୁରୁତ୍ୱ ଦେଉନା। ସେମାନଙ୍କ କାମ, ଆମ ପ୍ରତି ସ୍ନେହ ମମତାକୁ ଗ୍ରାଣ୍ଟେଡ୍ ଭାବରେ, ମାନେ କରୁଛନ୍ତି ତ କ'ଣ ହେଲା, ଏପରି ଭାବରେ ଗ୍ରହଣ କରୁ। ତେଣୁ ଆମକୁ ଝିଅର ସେବାଟା ପୁଅଠୁ ଅଧିକ ମନେ ହେଉଛି। ନହେଲେ ମାଉସୀ, ପୁଅ ବୋହୂ କ'ଣ, ଝିଅ ଜୋଇଁ କ'ଣ, ସମସ୍ତେ ଆମର ନିଜର। ଝିଅ ଜୋଇଁ ବର୍ଷକୁ ଥରେ ବୁଲିଗଲେ, ଆପଣଙ୍କୁ ଗିଫ୍ଟ ଦେଇଦେଲେ ଆପଣ କୃତ୍ୟକୃତ୍ୟ। ଅଥଚ ପୁଅ ବୋହୂ ବର୍ଷ ସାରା ଆପଣଙ୍କୁ ସବୁ ଯୋଗାଉଛନ୍ତି। ସେଇଟା ତାଙ୍କର କର୍ତ୍ତବ୍ୟ ବୋଲି ଅଣଦେଖା କରିବାଟା ବି ଠିକ୍ ନୁହଁ। ମୋ କଥାକୁ ଅନ୍ୟଥା ଭାବିବେନି ମାଉସୀ। ଜୋଇଁ ପୁଅକୁ ପରଘର ପୁଅ କହି ଭରପୁର ସମ୍ମାନ ଦେଉ, ତେବେ ପରଘର ଝିଅ କହି ବୋହୂକୁ ଥରେ ସମ୍ମାନ ଆଉ ସ୍ନେହ ଦେଇ ଦେଖନ୍ତୁ ନା, ଦେଖିବେ ଘର ସ୍ୱର୍ଗ ହୋଇଯିବ। ହଁ ମାଉସୀ, ସ୍ୱର୍ଗ ଆଉ କେଉଁଠି? ସ୍ୱର୍ଗ ପରା ଏଇଠି, ଆମମାନଙ୍କ ମନ ଆଉ ଘର ଭିତରେ। ଏତେ କଥା କହିବା ପରେ ମୁଁ ଟିକେ ଅଟକି ଗଲି। ଦେଖିଲି ମାଉସୀମାନେ ମୋ କଥାକୁ ସମର୍ଥନ କରି ଟିକିଏ ଟିକିଏ ମୁଣ୍ଡ ଟୁଙ୍ଗାରି ଦେଲେ। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।